ନମସ୍କାର। ଆମ ଚା ଖଟିରେ ଆଜି ଅଛନ୍ତି ତ୍ରିକନ୍ୟାର ଦୁଇ ଷ୍ଟାର, ମାନେ ସୁକାନ୍ତ, ପାର୍ଥ। ତ୍ରିକନ୍ୟାରେ ତିନିଟା କନ୍ୟା।
ନା, ଏଇଠି ଟିକେ ପ୍ରୋବ୍ଲେମ ହେଇଗଲା।
କଣ ହେଇଛି?
ଷ୍ଟାର ମୁଁ ତ ନୁହେଁ, ତ ମୁଁ ଗୋଟେ ଆକ୍ଟର, ଖାଲି ଆକ୍ଟର କହିଦେଲେ ଭଲ ଲାଗିବ, ଚାରିଗଲା।
କିଏ କହିଲା? ନା, ମୋ ପାଇଁ ଷ୍ଟାର ମୋ ଭାଇ।
ହଁ, ଏକ୍ଜାକ୍ଟଲି।
ଦେଖ ଭାଇ, ମାନେ ତମ ଏଜ୍ କେତେ ହବ କହିବି ନା କିଛି କହିବିନି?
ମତେ 23 ଖଣ୍ଡ ହେବ।
23, 22 ବି ପ୍ଲସ୍। ଦେଖ, ଆମେ ବୁଢା ହେଇଗଲୁ। ଠିକ ଅଛି। ତ୍ରିକନ୍ୟାରେ କିଏ କିଏ, ମାନେ କଣ କଣ, ମାନେ ମ୍ୟାସିଭ ଷ୍ଟୋରିଟା କଣ, ଲୋକ ଲାଇକ୍ କଣ ପାଇଁ କରିବେ?
ତିନି ଜଣ, ହଁ, ତିନି ଜଣ ମହିଳା, ତିନି ଜଣ ନାରୀ। ତାଙ୍କର ସେମାନେ ଡିଫରେଣ୍ଟ ସୋସିଆଲ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ତାଙ୍କର ଯୋଉ ସୋସାଇଟିରେ ଆମର ଯୋଉମାନଙ୍କୁ ବି ଆମେ ଦେଖୁଛେ, ଯୋଉ ନାରୀ ଚରିତ୍ରମାନଙ୍କୁ ଦେଖୁଛେ, ସେଇମାନଙ୍କ ଭିତରୁ ତିନିଟି ନାରୀ ଚରିତ୍ରକୁ ନିଆଯାଇଛି ଏଇ କାହାଣୀରେ ଏବଂ ତିନି ଜଣଙ୍କର ପାରିପାର୍ଶ୍ୱିକ ଅବସ୍ଥା ଏବଂ ତାଙ୍କ ମାନସିକ ଅବସ୍ଥା, ସେମାନେ ସେଇ ଯୋଉ ସିଚୁଏସନକୁ କେମିତି ଡିଲ୍ କରୁଛନ୍ତି ଏବଂ କ'ଣ କ'ଣ ପ୍ରୋବ୍ଲେମ ରହିଛି ସେମାନଙ୍କୁ ଏବଂ ତାକୁ କିଏ ଆମେ କେମିତି ସପୋର୍ଟ କରୁଛୁ, ସେ ସବୁକୁ କାହାଣୀ।
ଏଠି ସୁକାନ୍ତର ଭୂମିକାଟା କଣ ରହିଛି?
ମୁଁ ହଉଛି ଗୋଟେ, କ'ଣ କହିବି ଯେ ମୁଁ ଗୋଟେ ପ୍ରଫେସର ଯାହାର ୱାଇଫ ନାହାନ୍ତି, ସେ ଚାଲି ଯାଇଛନ୍ତି ଏବଂ ଏକୁଟିଆ ମଣିଷଟେ। ତ ସେ ଏକୁଟିଆ ପଣକୁ ମାନେ ଦୂରେଇବା ପାଇଁ ଏବଂ ସେ ଯୋଉ ଗୋଟେ ଡିପ୍ରେସନ ତ କହିବିନି, ବଟ୍ ସେଇଭଳିଆ ଗୋଟେ ଲୋନଲିନେସରୁ ବାହାରିବା ପାଇଁ ଗୋଟେ ମାଧ୍ୟମ ଖୋଜୁଥିବା ମଣିଷଟିଏ, ଯୋଉଟାକି ଅନଏଥିକାଲ ହେଇନଥିବ, ତ ସେଇଭଳିଆ ଚରିତ୍ରଟେ ଗୋଟେ ଯାହାକୁ
ଏ ନିଭି ଯୋଉ କ୍ୟାରେକ୍ଟର କରୁଛନ୍ତି, ଟିକେ ଲୋକ ଜାଣିପାରୁନାହାନ୍ତି କଣ ସେ କ୍ୟାରେକ୍ଟରଟା।
ରୋବୋଟ।
ରୋବୋଟ ସହିତ ତୁମ ପ୍ରେମ ହଉଛି
ଏଇଟା ଗୋଟେ ନୂଆ ଜିନିଷଟା, ଓଡ଼ିଆରେ ଏମିତି କେବେ ଆଗରୁ ଚେଷ୍ଟା କରାହେଇନି। ଏଭଳିଆ ଗୋଟେ ଚିନ୍ତା କରିବା ଇଟସେଲ୍ଫ ଗୋଟେ ବହୁତ ଚ୍ୟାଲେଞ୍ଜିଂ।
ନା? ଏପଟେ ହିନ୍ଦୀର ଆସିଛି ପିକ୍ଚରରେ, ଯୋଉ ଶହୀଦ କାପୁରର ସେମ୍।
ସେଟା ଏବେ ଆସିଲା। ଆମେ
ହଁ,
ସେଟା ଏବେ 2021 ସୁଟ୍ କରୁଛୁ,
2021 ମସିହାରେ ଏଟାକୁ ଆମେ 2021 ମସିହାରେ ଏ ସିନେମାଟି
ମାନେ ଆମେ ଫାଷ୍ଟ ଅଛି,
2020ରେ ସ୍କ୍ରିପ୍ଟିଂ ହେଇଥିଲା,
କରିଥିଲୁ। ହଁ, 2020ରେ ସ୍କ୍ରିପ୍ଟ ହେଇଥିଲା। ସେମାନେ ତ 2023ରେ ସିନେମା ସୁଟ୍ କଲେ ଏବଂ
ଏବେ ରିଲିଜ ହେଇଛି।
ରିଲିଜ କଲେ,
ରିଲିଜ କଲେ। ତେଣୁ ହଁ,
ଆମେ ଫାଷ୍ଟ। ପାର୍ଥ, ଏଠି ତମର ଭୂମିକା କଣ ରହିଛି?
ମୁଁ ଏଥିରେ ଗୋଟେ କବିର ଚରିତ୍ର ପ୍ଲେ କରୁଛି ଆଣ୍ଡ ଆମ ଷ୍ଟୋରିରେ ଅଛନ୍ତି ମୁଁ, ଶ୍ରଦ୍ଧା ଆଉ ନିଶାନ୍ତ ମଜିଠିଆ ଅଛୁ। ମୁଁ ଆଉ ଶ୍ରଦ୍ଧା ଲଭର୍ସ ଅଛୁ ଏଥିରେ, ବଟ୍ କଣ ଏକ୍ଜାକ୍ଟଲି ମୁଁ ଡିଟେଲ ଏଥିପାଇଁ ସେୟାର କରିପାରିବିନି, କାରଣ ସେଟା ଫିଲ୍ମର ଟ୍ୱିଷ୍ଟଟା ଅଛି। ମୁଁ ସେତିକି କହିବି କି ମୁଁ ଗୋଟେ କ୍ୟାଟାଲିଷ୍ଟ ଭଳିଆ ପ୍ଲେ କରୁଛି ସେଇ କାହାଣୀରେ, ଯିଏକି
ନିଶାନ୍ତ ଦେଖୁଛୁ ଆମେ ପ୍ରୋମୋରେ ଟର୍ଚର କରୁଛନ୍ତି ଶ୍ରଦ୍ଧାକୁ, କଣ ଆପଣ ସେଠି ରହୁଛନ୍ତି ବ୍ୟାରିୟର
ସେ ବାଡେଇଲା ବେଳକୁ ମାନେ ଭଲ
ଛାତି ଦେଖୁଛୁ
ମୁଁ
ଗୋଟେ କାନ୍ଧ ଦରକାର ହୁଏ ନା କାନ୍ଦିବା ପାଇଁ।
କାନ୍ଦିବା ପାଇଁ, ତ ମୁଁ ହେଲି ସେଇ କାନ୍ଦ।
ଏଠି। ଆଉ ଗୋଟେ କଥା ଲକ୍ଷ୍ୟ କରୁଛି, ତ୍ରିକନ୍ୟା ମାନେ ତିନିଟା କନ୍ୟା ମାନଙ୍କର ଲାଇଫ ନେଇଛି, ସେଠି ପୁରୁଷ ମାନଙ୍କର ତ ନିହାତି ଦରକାର। ମାନେ ତିନିଟା ପୁରୁଷ କିଏ କିଏ ଅଛନ୍ତି?
ତିନିଟା ପୁରୁଷ ମାନେ ମୁଁ କହିପାରିବି କି ଯେମିତି ଆଙ୍କର ବର୍ଷାଙ୍କ ଲାଇଫରେ ଅଛନ୍ତି ମନୋଜ ମିଶ୍ର ଆଣ୍ଡ ଅମନ, ନିଭିଙ୍କ ଲାଇଫରେ ସୁକାନ୍ତ ଭାଇ ଅଛନ୍ତି, ସୁକାନ୍ତ ରଥ, ଆଣ୍ଡ ଶ୍ରଦ୍ଧାଙ୍କ ଲାଇଫରେ ପାର୍ଥସାରଥୀ ରାୟ ଆଉ ନିଶାନ୍ତ ମଜିଠିଆ ଅଛନ୍ତି।
ମନୋଜ, ଦି ଜଣ, ମାନେ ଗୋଟେ ଷ୍ଟୋରି ଇଏ ଅଛନ୍ତି।
ଦି ଜଣ ଅଛନ୍ତି, ଦି ଜଣ ଅଛନ୍ତି, ମାନେ ତାଙ୍କର ଭୂମିକା ଅଲଗା ଦି ଜଣଙ୍କର, ତ ସେଇ ହିସାବରେ କାହାଣୀ।
ଭୂମିକା ଅଲଗା।
ଆଉ
ଏଠି ଲୋକ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଲୋକ ମାନେ କଣ୍ଟେଣ୍ଟକୁ ଭଲ ପାଇଲେ, ଆମେ ଆଶା କରିବା ଏ କଣ୍ଟେଣ୍ଟଟା ନିଶ୍ଚୟ ଲୋକଙ୍କୁ ଭଲ ପାଇ ଲାଗିବ ବୋଲି।
ଡେଫିନେଟଲି ଲୋକ ନୂଆ ନୂଆ କଣ୍ଟେଣ୍ଟ ଖୋଜୁଛନ୍ତି, ଆଉ ଚିରାଚରିତ ଜିନିଷକୁ ଲୋକମାନେ ଟିକେ ବୋର ହେଇଗଲେଣି, ସବୁବେଳେ ସେଇ ଜିନିଷ କେତେ ଦେଖିବେ, ତ ନୂଆ କାହାଣୀ ଖୋଜୁଛନ୍ତି ଲୋକ ଯୋଉଥିରେ କି ସେମାନେ ରିଲେଟ୍ କରିପାରିବେ ନିଜ ସହିତ। ଏଥିରେ ତିନିଟା କାହାଣୀରେ ଏମିତି ଚରିତ୍ର ଅଛି ଯୋଉଟା କି ଲୋକମାନେ ରିଲେଟ୍ କରିପାରିବେ, ଆଉ ସେ ପରିସ୍ଥିତି ଗୁଡାକୁ ଲୋକମାନେ ରିଲେଟ୍ କରିପାରିବେ। ମେନ୍ ଜିନିଷ ହେଲା ସେଗୁଡା।
ଆଉ ଗୋଟିଏ ସିନେମାର ଟିକେଟ ଦେଇକି ତିନିଟା କାହାଣୀ ଦେଖିବେ, ତିନିଟା ସିନେମା ଦେଖିବେ।
ତିନିଟା କାହାଣୀ ଦେଖ,
ଆରେ ବାह, ତାହେଲେ ତ କହିଦେବା ତିନିଟା ଟିକେଟ କିଣିକି ଯିବେ।
ନାଇଁ, ତିନି ଜଣଙ୍କୁ ନେଇକି
ଗୋଟେରେ ହିଁ ଟିକେ ଏଇଟା ହିଁ ଆକ୍ଚୁଆଲି ତାଙ୍କୁ ମାନେ ଅଫର ତ ଏଇଟା ହିଁ ନା, ଗୋଟେରେ ଦିଟା ଫ୍ରି।
ମାନେ ଗୋଟେ ତିନିଟା ଦିଟା ଫ୍ରି, ମାନେ ସ୍ୱାମୀ ଆସିଲେ ସ୍ତ୍ରୀ ଦି, ସରି, ସ୍ୱାମୀ ଆସିଲେ ସ୍ତ୍ରୀ ଛୁଆ ଫ୍ରି।
ତିନିଟି କାହାଣୀ,
ସ୍ତ୍ରୀ ଛୁଆ।
ଏଥିରେ ଗୀତର କେମିତି ଅଛି? ଗୀତ କେମିତି ଅଛି? ମାନେ କାରଣ ଲୋକ ଗୀତ ବି ଖୋଜିବେ ନା।
ଗୋଟେ କାହାଣୀରେ, ତିନିଟା କାହାଣୀରେ ତିନିଟା ଗୀତ ଅଛି। ଆପଣ ଅଲରେଡି ଦେଖିଥିବେ ୟୁଟ୍ୟୁବରେ ତିନିଟି ଯାକ ଗୀତକୁ ଲୋକମାନେ ବହୁତ ପ୍ରଶଂସା କରୁଛନ୍ତି।
ହଁ, ୟୁଟ୍ୟୁବ।
ନୂଆ ପ୍ରକାର ଗୀତ ଗୋଟେ, ଯେମିତି ସୁକାନ୍ତ ଭାଇଙ୍କ ଷ୍ଟୋରିରେ ଯୋଉଟା ଅଛି ବହୁତ ପେପି, ଡିଫରେଣ୍ଟ ଡିଫରେଣ୍ଟ ଗୋଟେ ପେପି ନମ୍ବର ଅଛି, ମୋର ଗୋଟେ ଏକଦମ ରୋମାଣ୍ଟିକ ସେନ୍ସୁଅସ୍ ନମ୍ବରଟା ଅଛି, ତାଙ୍କର ଟିକେ କୋହ ବାଲା ବିରହ ରସରେ ଗୋଟେ ଗୀତଟା ଅଛି ଯୋଉଟା କି ବହୁତ ସୁନ୍ଦର ଭାବରେ
ଏଇଟା ତିନିଟାକ ଡିଫରେଣ୍ଟ ଡିଫରେଣ୍ଟ।
ଓକେ,
ଗାଇଛନ୍ତି ଅନ୍ତରା, ଆଉ ତାକୁ ଲେଖିଛନ୍ତି ସୁମିତ ବହୁତ ବଢିଆ, ଆଉ ଅନୁରାଗ ତାର ମ୍ୟୁଜିକ କରିଛନ୍ତି, ବହୁତ ସୁନ୍ଦର ହେଇଛି ସେଇ ଗୀତଟା ବି ବହୁତ ସୁନ୍ଦର ହେଇଛି।
ଏଠି ଆମେ ଟିକେ ପକେଇବା ଡାଇରେକ୍ଟର ପାଖକୁ ଯିବା, କାହିଁକି ନା ପ୍ରତୀକ୍ଷା ତାଙ୍କର ମାନେ ନ୍ୟାସନାଲ ଆୱାର୍ଡ ପାଇଥିଲା, ତାଙ୍କ ଗ୍ୟାଙ୍ଗଷ୍ଟର ପୁରୀ ବହୁତ ଲୋକ ଦେଖିଥିଲେ। ଏଇଟା କଣ ଆଶା କରିବା ପ୍ରତୀକ୍ଷା ଆଉ ଆଠୁ ଭଲ ରହିବ?
ଦେଖନ୍ତୁ, କାହା ସହିତ ଆପଣ କୋଉ ସିନେମାକୁ କମ୍ପେୟାର କରିପାରିବେନି, ସବୁ କାହାଣୀ ଅଲଗା ଅଛି। ପ୍ରତୀକ୍ଷା ଗୋଟେ ଅଲଗା ବାପା ପୁଅର ଇମୋସନକୁ ନେଇକି କାହାଣୀଟା ଥିଲା। ଗ୍ୟାଙ୍ଗଷ୍ଟର ପୁରୀ ଗୋଟେ ଗ୍ୟାଙ୍ଗ ଡ୍ରାମା, ପୁରୀର 90 ଦଶକରେ କେମିତି କୋଉ ଭଳିଆ ସେଠି ଯୋଉ ଭାଇଚାରା, ଯୋଉ ନନାଗିରି ଯୋଉ ଚାଲିଥିଲା, ତ ତାକୁ ନେଇ କାହାଣୀ ଥିଲା।
କଣ ମନେ ଗୋଟେ ଡାଇଲଗ ଅଛି, କଣ ପୁରୀ ଆସିଛ କଣ ନନା?
ହଁ, ନାଇଁ, ସେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଜନର ସିନେମା କରିଛନ୍ତି।
ନନା ହବୁ ପରା, ଦାନା ନେବୁନି।
ରାତି ସରସରେ ଯାଉଛି ଗୋଟେ ରୋମାଣ୍ଟିକ ସିନେମା କରିଥିଲେ, ସେଟା
ହଁ, ସେଟା
ହଁ,
ଟିଭିରେ ବହୁତ ସୁନ୍ଦର ସିନେମା ହେଇଥିଲା। ଆଗକୁ ଗୋଟେ ହରର ଫିଲ୍ମ ଆସୁଛି ଦାହାନ, ସେଟା ଆଉ ଗୋଟେ ବଢିଆ ଇଏ।
ଡାହାନ ଯୋଉଟା କି ମୁଁ ଅଛି ସେଥିରେ।
ତେଣୁ ତାଙ୍କ ପାଖରେ ସେ ପ୍ରତିଭା ଅଛି, ଡିଫରେଣ୍ଟ ଜନର ସିନେମା କରୁଛନ୍ତି, ଭଲ ସିନେମା କରିବାର ଉଦ୍ଦେଶ୍ୟ ଅଛି, ବହୁତ ଇମ୍ପୋର୍ଟାଣ୍ଟ ହେଉଛି ସେଇଟା।
ନାଇଁ, ଯାହା ଯେହେତୁ ଅମିୟ ପଟ୍ଟନାୟକ ପ୍ରଡକ୍ସନ ଅଛି, ଆମର ନ୍ୟାସନାଲ ଆୱାର୍ଡ ୱିନର ଅଛନ୍ତି, ଆମେ ଆଶା କରିବା ଏ ଫିଲ୍ମଟା ଭଲ ଚାଲିବ। ମଲ୍ଟି ଷ୍ଟାର ଅଛନ୍ତି, ତାଠୁ ଅପିଲ କରିଦିଅ ଲୋକଙ୍କୁ ଦେଖିବାକୁ ଆସିବେ ମାର୍ଚ୍ଚ 8ରେ।
ହଁ, ମାର୍ଚ୍ଚ 8 ଓମେନ୍ସ ଡେ ଏବଂ ମହାଶିବରାତ୍ରି ବହୁତ ବଢିଆ ଦିନଟେ। ଏବଂ ଓମେନ୍ସ ଡେରେ ଏଇଥିପାଇଁ ରିଲିଜ କରାଯାଉଛି କାହିଁକିନା ତିନି ଜଣ ନାରୀଙ୍କ କାହାଣୀ, କନ୍ୟା ଏବଂ ତାଙ୍କ ପାଇଁ ଟ୍ରିବ୍ୟୁଟ୍ ଅଛି। ଯଦିଓ ମୁଁ ସହମତ ନୁହେଁ, ମୋତେ ଲାଗେ ପ୍ରତ୍ୟେକ ଦିନ ହେଉଛି ମହିଳା ଦିବସ, ସେମିତି ଗୋଟେ ସ୍ପେସିଫିକ୍ ହେବା ଉଚିତ ନୁହେଁ। ଆମେ ରେସ୍ପେକ୍ଟ ଦେବା ଉଚିତ ସବୁ ମହିଳାମାନଙ୍କୁ, ପୁରୁଷମାନଙ୍କୁ ମଧ୍ୟ। ତେବେ ଏ ସିନେମାରେ ଯୋଉ ୟୁନିକନେସ୍ ଯୋଉଟା କହିଲେ ଆମେ, କାହାଣୀ ବହୁତ ସୁନ୍ଦର ନିଆହେଇଛି ଏବଂ ପ୍ରତ୍ୟେକଟି ଚରିତ୍ର ଯୋଉ ଯୋଉ ଅଭିନେତା ଅଭିନେତ୍ରୀ ମାନେ କରିଛନ୍ତି, ଦେ ଆର୍ ଭେରି କମ୍ପିଟେଣ୍ଟ, ଭଲ ଅଭିନୟ କରିଛନ୍ତି, ଗୀତ ସଙ୍ଗୀତ ବଢିଆ ଅଛି, ଅଲଗା ଲାଗିବ। ଚିରାଚରିତ ସିନେମାଠୁ ନିଶ୍ଚୟ ଅଲଗା ଲାଗିବ, ସେ ବିଶ୍ୱାସ ଆମ ସମସ୍ତଙ୍କର ଅଛି। ଆସନ୍ତୁ, ଦେଖନ୍ତୁ, ତାପରେ ମତ ଦିଅନ୍ତୁ, ପ୍ରଚାର ପ୍ରସାର କରନ୍ତୁ। Thank you.
Partha, ତମେ ଏଠି ଅପିଲ କରିଦିଅ।
ମୋର ଫାର୍ଷ୍ଟ ଅପିଲ ଏଇଆ ରହିବ କି ଆପଣ ସିନେମା ଦେଖିବା ପାଇଁକା ମୁଁ ଆପଣଙ୍କୁ ପ୍ରଥମ ଅନୁରୋଧ କରିବିନି, ପ୍ରଥମ ଅନୁରୋଧ କରିବି ଫିଲ୍ମର ଟ୍ରେଲରଟିକୁ ଦେଖିବା ପାଇଁକା। ଆପଣ ଫାର୍ଷ୍ଟ ଟ୍ରେଲରଟିକୁ ଦେଖନ୍ତୁ, ଯଦି ଟ୍ରେଲର ଆପଣଙ୍କୁ ଭଲ ଲାଗୁଛି, ଯୋଉଟା କି ମୋର ଆଶା 100% ଭଲ ଲାଗିବ। ଆମର ତିନିଟି ଯୋଉ ଗୀତ ଅଛି, ଆପଣଙ୍କ ଟୋଟାଲ ଅତି ବେଶୀରେ 10ରୁ 15 ମିନିଟର ସମୟ ଆମ ପାଇଁ କାଢନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସେଇ ଜିନିଷକୁ ଆପଣ ସମସ୍ତେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ସର୍କଲ ଭିତରେ ପ୍ରଚାର କରନ୍ତୁ ଆଉ ସିନେମାଟିକୁ ଆସିକି ନିଜେ ଥିଏଟରରେ ଦେଖନ୍ତୁ। ଧନ୍ୟବାଦ।
ଧନ୍ୟବାଦ ପାର୍ଥ, ଧନ୍ୟବାଦ ସୁକାନ୍ତ, ଆମ ସହିତ ଆସିଲେ, ତାଙ୍କ ଫିଲ୍ମ ପ୍ରଚାର କଲେ, ଲୋକମାନଙ୍କୁ ଅନୁରୋଧ କଲେ। ଆମେ ଆଶା କରୁଛୁ ତ ସବୁ ଅଛି, ମାନେ ନ୍ୟାସନାଲ ଆୱାର୍ଡ ୱିନର ଡାଇରେକ୍ଟର ଅଛନ୍ତି, ଅମିୟ ପଟ୍ଟନାୟକ ପ୍ରଡକ୍ସନ ଅଛି, ମଲ୍ଟି ଷ୍ଟାର ଅଛନ୍ତି, ସମସ୍ତେ ମାନେ ଷ୍ଟାର ମୁଁ କହିବିନି, ମାନେ ତିନିଟା ଷ୍ଟାର, ତିନିଟା ହିରୋଇନ ଅଛନ୍ତି। ଆଶା କରୁଛି ନିଶ୍ଚୟ ଫିଲ୍ମଟି ଭଲ ହବ। ମାର୍ଚ୍ଚ 8 ଅପେକ୍ଷା ରହିଲା, ଆପଣଙ୍କୁ ନିଶ୍ଚୟ ହଲ୍ ନିକଟସ୍ଥ ହଲ୍ରେ ଦେଖିବେ ଏବଂ ଭଲ ପାଇବା ଦେବେ। ରହିଲି, ନମସ୍କାର।
ଧନ୍ୟବାଦ।